ମୋ ମାଆଙ୍କୁ ହତ୍ୟା କରିବା 2 ମାସ ହୋଇଗଲାଣି, କିନ୍ତୁ ପୋଲିସ କିଛି ପଦକ୍ଷେପ ନେଉନାହାନ୍ତି। ମୋତେ ଯେଉଁମାନେ ମା ଛେଉଣ୍ଡ କରିଦେଲେ, ତାଙ୍କୁ କଠୋର ଶାସ୍ତି ଦେବା ଦରକାର।
ସସ୍ମିତା ବେହେରା ହତ୍ୟାକାଣ୍ଡ ଘଟଣା, ଅଭିଯୁକ୍ତକୁ କେବେ ଧରିବ ପୋଲିସ? ନ୍ୟାୟ ମାଗୁଛି ନାବାଳିକା ଝିଅ ଚିନ୍ମୟୀ। 2 ମାସ ପରେ ବି ପୋଲିସର ହାତ ଖାଲି। ଅନ୍ଧାରରେ ବାଡ଼ି ବୁଲାଉଛି ବାସୁଦେବପୁର ପୋଲିସ। ସବୁଦିନ ଭଳି ସେଦିନ ବି ସୂର୍ଯ୍ୟ ଅସ୍ତ ହୋଇଥିଲା। ଅନ୍ଧାର ତାର କାୟା ବିସ୍ତାର କରିଥିଲା। ସେଦିନର ଅନ୍ଧାର କିନ୍ତୁ ଥିଲା ସସ୍ମିତାଙ୍କ ପାଇଁ ଶେଷ ରାତ୍ରି। ଝିଅ ଚିନ୍ମୟୀ ପାଇଁ ଥିଲା ମା ସାଥିରେ ଶୋଇବାର ଶେଷ ନିଦ୍ରା। ହଁ ଦର୍ଶକ ବନ୍ଧୁ, ଆମେ କହୁଥିବା କଥା ଯାତ୍ରା କିମ୍ବା ଚଳଚ୍ଚିତ୍ରର ନୁହେଁ। ଏମିତି ଘଟଣା ଘଟିଥିଲା ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ବେକମୁଡ଼ି ଛକ ନିକଟରେ ଥିବା ଗୋଟିଏ ପରିବାର କ୍ଷେତ୍ରରେ। ତାରିଖ 20/6/2024। ସେଦିନ ଦିନ ଯାଇ ରାତି ଆସିଥିଲା। ବାସୁଦେବପୁର ଇଚ୍ଛାପୁର ମୁଖ୍ୟ ରାସ୍ତାର ବେକମୁଡ଼ି ଛକ ନିକଟରେ ରାସ୍ତା ପାଖରେ ଏକ ଝାଟି ମାଟି ଘରେ ରହୁଥିଲେ ସସ୍ମିତା ବେହେରା। ନିଜ ଝିଅ ଚିନ୍ମୟୀ ସହ ଶୋଇବାକୁ ଯାଇଥିଲେ ସସ୍ମିତା। ସ୍ୱାମୀ ଜୀବନ ଜୀବିକା ପାଇଁ ଅନ୍ୟ ରାଜ୍ୟରେ ଦାଦନ ଖଟିବାକୁ ଯାଇଥିଲେ। ରାତି ଯେତେ ବଢ଼ିଥିଲା, ରାସ୍ତା ଆପେ ଆପେ ଶୂନ୍ୟ ହେବାକୁ ଲାଗିଥିଲା। କାଳରାତ୍ରି କାଳ ନିଦ୍ରା ମଧ୍ୟ ପ୍ରବେଶ କରିସାରିଥିଲା ମା ଓ ଝିଅ ଆଖିରେ। ସମୟ ପାଖାପାଖି ରାତ୍ର 1। ହଠାତ୍ ଝିଅ ଚିନ୍ମୟୀକୁ ଶୁଭିଲା ମାର ମରିଗଲି ମରିଗଲି ଚିତ୍କାର। ଉଠି ଦେଖିଲା ବେଳକୁ ମା ବେକରୁ ରକ୍ତ ବୋହୁଛି ଧାର ଧାର। ଆଉ କେହି ଜଣେ ଦୁର୍ବୃତ୍ତ ଏକ ଧାରୁଆ ଅସ୍ତ୍ରରେ କରିଛି ଆକ୍ରମଣ। ଝିଅର ଚିତ୍କାର ଶୁଣି ଅଳ୍ପ ଦୂରରେ ରହୁଥିବା ଚିନ୍ମୟୀଙ୍କର ମାମୁଁ ଘର ଲୋକେ ପହଞ୍ଚିଥିଲେ। ସେତେବେଳକୁ ଦୁର୍ବୃତ୍ତ ଜଣକ ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିଲା। ପ୍ରଥମେ ଭଦ୍ରକ, ପରେ କଟକ ନେଇ ଚିକିତ୍ସା ସମୟରେ ମୃତ୍ୟୁବରଣ କରିଥିଲେ 32 ବର୍ଷୀୟ ସସ୍ମିତା ବେହେରା। ଆଉ 13 ବର୍ଷୀୟ ଝିଅ ଚିନ୍ମୟୀ ପାଲଟିଗଲା ମା ଛେଉଣ୍ଡ। ସେଦିନର ଏହି ହତ୍ୟାକାଣ୍ଡର ମୁଖ୍ୟ ସାକ୍ଷୀ ନାବାଳିକା ଝିଅ ଚିନ୍ମୟୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ ତାର ନିରୀହ ଆଖି ହିଁ ବୟାନ କରୁଥିଲା କେତେ ହୃଦୟ ବିଦାରକ ଥିଲା ଆଖି ସାମ୍ନାରେ ମାର ହତ୍ୟା। ଆଉ ବାରମ୍ବାର ଗଣମାଧ୍ୟମକୁ କହୁଥିଲା, ମୋତେ ନ୍ୟାୟ ଦରକାର, ମୋତେ ମା ଛେଉଣ୍ଡ କରାଇଥିବା ଆତତାୟୀକୁ କଠୋର ଶାସ୍ତି ଦରକାର। ହେଲେ ଘଟଣାର 2 ମାସ ପରେ ବି ଅନ୍ଧାରରେ ବାଡ଼ି ବୁଲାଉଛି ବାସୁଦେବପୁର ପୋଲିସ। ବାସୁଦେବପୁର ଥାନାର ମହିଳା ଅଧିକାରିଣୀ ଲୋପାମୁଦ୍ରା ନାୟକ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି ପରିବାର। ମାକୁ ସମ୍ମାନ କଥା କହୁଥିବା ବିଧାୟକଙ୍କଠାରୁ ସରକାର ନାବାଳିକା ଚିନ୍ମୟୀ କେବେ ନ୍ୟାୟ ପ୍ରଦାନ କରିବେ, ତାକୁ ଦେଖିବାକୁ ବାକି ରହିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ସସ୍ମିତା ସ୍ୱାମୀ ଦାବି କରିଛନ୍ତି।
ସସ୍ମିତା ବେହେରା ନାମକ ଯେଉଁ ମହିଳାଙ୍କର, 32 ବର୍ଷୀୟ ମହିଳାଙ୍କର ଯେଉଁ ହତ୍ୟା ହେଇଥିଲା, ବେକ କାଟି ହତ୍ୟା କରାଯାଇଥିଲା, ଘଟଣାକୁ 2 ମାସ ବିତି ଯାଇଛି। ଏପର୍ଯ୍ୟନ୍ତ ପୋଲିସ ସେମିତି କୌଣସି ଆଖିଦୃଶିଆ ବଡ଼ ସଫଳତା ପାଇନାହିଁ। ଘଟଣାଟି ଏଇ ଇଚ୍ଛାପୁର ବାସୁଦେବପୁର ଯେଉଁ ମୁଖ୍ୟ ରାସ୍ତା ଅଛି, ରାସ୍ତା ପାଖରେ ବେକମୁଡ଼ିଠାରେ ଯେଉଁ ତାଙ୍କର ବାସଗୃହ ଅଛି, ରାତିରେ ମଧ୍ୟ ଶୋଇଥିବା ବେଳେ ତାକୁ କୌଣସି ଏକ ଦୁର୍ବୃତ୍ତ ଆସି ହତ୍ୟା କରିଥିଲା। ଯେଉଁ ଘଟଣାକୁ ନେଇକି ପାଖାପାଖି 2 ମାସରୁ ଅଧିକା ସମୟ ହେଲାଣି, ପୋଲିସର କହିବା କଥା ଛାନଭିନ ଜାରି ରହିଛି, ଆମେ ବହୁତ ଜଲ୍ଦି ଆରେଷ୍ଟ କରିବୁ। ଯାହାକୁ ନେଇକି ବେହେରା ମ୍ୟାଡ଼ାମଙ୍କର ପରିବାର ଲୋକ ଆଜି ପୋଲିସ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ମା ଘଟଣା ହେଇଛି ଘଟଣା।
ମୁଁ ହେଲା ଶୋଇଥିବା ବେଳେ ମୋ ମାଆକୁ ରାତିରେ ତଣ୍ଟି କାଟି ହତ୍ୟା କରାଗଲା। ମୋ ମାଆଙ୍କୁ ହତ୍ୟା କରିବା 2 ମାସ ହୋଇଗଲାଣି, କିନ୍ତୁ ପୋଲିସ କିଛି ପଦକ୍ଷେପ ନେଉନାହାନ୍ତି। ଯେଉଁମାନଙ୍କୁ ଦଣ୍ଡ, ଯେଉଁମାନେ ମାଆକୁ ହତ୍ୟା କରିଛନ୍ତି, ତାଙ୍କୁ ଦଣ୍ଡ ଦେବା ଦରକାର। ମୋତେ ଯେଉଁମାନେ ମା ଛେଉଣ୍ଡ କରିଦେଲେ, ତାଙ୍କୁ କଠୋର ଶାସ୍ତି ଦେବା ଦରକାର।
ଶୁଣନ୍ତୁ, ସେଇଟା ଏକ ସ୍ପର୍ଶକାତର ପ୍ରସଙ୍ଗ ହେଇଯାଇଛି। କେବଳ ଏଇଟା ବାସୁଦେବପୁର ନୁହେଁ, ଭଦ୍ରକ ଜିଲ୍ଲାଠୁ ମଧ୍ୟ ବି ଓଡ଼ିଶା ଭିତରେ ବି ମଧ୍ୟ, ଯେହେତୁ ପୋଲିସ ଏପର୍ଯ୍ୟନ୍ତ କୌଣସି କିଛି ଖୋଜ ଖବରରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ପାରିନାହିଁ, ଯାହାକି ଏଟା ଲୋକମାନଙ୍କର ଭ୍ରକୁଞ୍ଚନ ଅଲରେଡ଼ି ସୃଷ୍ଟି କରିସାରିଛି। ତଥାପି ବି ଆମକୁ ପୋଲିସ ଉପରେ ଭରସା ରଖିବାକୁ ପଡ଼ିବ। କିନ୍ତୁ ଏବେ ହାଇ ଟେକ୍ନୋଲୋଜି ଏବେ ହେଇଗଲାଣି, ପୋଲିସକୁ ବହୁତ ପ୍ରକାର ଫ୍ୟାସିଲିଟି ବି ସରକାରଙ୍କ ତରଫରୁ ଦିଆଗଲାଣି। ତେଣୁ ଯେଉଁ ଏତେଟା ବିଳମ୍ବ ହେବାଟା, ତେଣୁ କିଏ ଅପରାଧୀ ଦଣ୍ଡ ପାଇବା ତ ସେ ତ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ କାହିଁକି ଏତେ ଦିନ ହେଇଗଲାଣି ଅପରାଧଟାକୁ ଖୋଜ ଖବର କରି ହେଉନାହିଁ, ଅପରାଧୀକୁ ଧରି ହେଉନାହିଁ, ଯାହାଫଳରେ କି ଏଇଟା ଜନମାନସରେ ଏଇଟା ଏକ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ତେଣୁ ଖୁବ୍ ଶୀଘ୍ର ପୋଲିସ ଏଥିପ୍ରତି ଯଦି ଗୁରୁତ୍ୱପୂର୍ଣ୍ଣ ହେଇକି ଯଦି କିଛି ବିଚାର ପୂର୍ବକ ଯଦି କିଛି ନ୍ୟାୟ ଦେବା ପାଇଁ ଚେଷ୍ଟା କରିବେ, ହୁଏତ କିଛି ନ୍ୟାୟ ମିଳିବ। ନହେଲେ ଏଇଟା ପୁଣି ଏଇ ଯେଉଁ ନ୍ୟୁଜ୍ଟା କିଛି ଦିନ ପରେ ବି ନାଲି ଫିତା ମଧ୍ୟରେ ରହିଯିବ।
ନା, ଇଏ ହତ୍ୟାକାଣ୍ଡକୁ ଆଜକୁ 2 ମାସ ପୁରିଗଲାଣି। ଆଉ କେତେ ଦିନ ଲାଗିବ ପୋଲିସ ବାବଦରେ ଜାଣିବା ପାଇଁ?
ସେଇଟା ତ ପୋଲିସ ଉପରେ ନିର୍ଭର କରେ। ତଥାପି ବି ଆମେ ଆଶା କରିବା ଦରକାର ଯେ ଖୁବ୍ ଶୀଘ୍ର ପୋଲିସ କେତେ ଶୀଘ୍ର ତ୍ୱରାନ୍ୱିତ ବେଗରେ ଏଟାକୁ ଅନୁସନ୍ଧାନ କରି ଇଏ କରିପାରୁ।
ହଁ।
ଝିଅ ମୋ ସ୍ତ୍ରୀ ନେଇକି ମୁଁ ଖୁସିରେ ରହେ। ମୋ ଅଭାବ ଯୋଗୁଁ ମୁଁ ଯାଇ ବାଇରେ ଖଟିଥିଲି। ଖଟିବା ଭିତରେ ମୋ ସ୍ତ୍ରୀ କି ରାତି ଅଧରେ ଆସି ମର୍ଡ଼ର କଲେ। ମର୍ଡ଼ର କଲେ, ମୁଁ କିଛି ନ୍ୟାୟ ପାଇନି। ଟିକେ ଉଚ୍ଚ ଅତୀତ ନ୍ୟାୟ ଟିକେ ମିଳୁ।
କ'ଣ ଚାହୁଁଛନ୍ତି, କ'ଣ ଆଶା କରୁଛନ୍ତି?
ଆଶା କରୁଛି ଟିକେ ମୁଁ ୟାକୁ ଉଚ୍ଚ ଇଏ ତଦନ୍ତ ଚାଲୁ, ଚାଲିଲେ ଟିକେ ନ୍ୟାୟ ମିଳେ ମୋତେ।
ପୋଲିସର ଇନଭେଷ୍ଟିଗେସନ୍ କେମିତି କ'ଣ ରହିଛି?
ସେଇ ଆସିଥିଲେ ମ୍ୟାଡ଼ାମ୍ କହୁଛନ୍ତି ସେଇଆକୁ, ଆଉ ମୁଁ ଆଉ କ'ଣ କରିପାରିବି ସେଥି?
ତ ସସ୍ମିତାର ସ୍ୱାମୀ ଏବଂ ତାଙ୍କର ଝିଅ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଆମକୁ, ବର୍ତ୍ତମାନ କହୁଥିଲେ କି କେମିତି ଭାବରେ ତାଙ୍କ ହତ୍ୟା କରାଯାଇଛି, ତାଙ୍କ ସ୍ତ୍ରୀଙ୍କୁ କେମିତି ହତ୍ୟା କରାଯାଇଛି, ଏପର୍ଯ୍ୟନ୍ତ ନ୍ୟାୟ ତଦନ୍ତ ଯାହା ଅଛି ସେଥିରେ ସେ ସନ୍ତୁଷ୍ଟ ନାହାନ୍ତି। ଦେଖିବାକୁ ବାକି ରହିଲା, ଏଭଳି ଏକ ସମ୍ବେଦନଶୀଳ ଘଟଣା ଯେଉଁଟାକି ବାସୁଦେବପୁରକୁ ଦୋହଲାଇ ଦେଇଥିଲା, ଏ ଘଟଣା ନ୍ୟାୟ କେବେ ମିଳୁଛି? ଭଦ୍ରକ ବାସୁଦେବପୁର ଦେବେନ୍ଦ୍ର ନାୟକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।